କେତେ ହର୍ଡଲ୍ସ ଆସିଛି ଏମିତି ରିଆଲିଟି ଶୋଜ୍ରେ? କିଛି ଜଣ କୁହନ୍ତି ଯେ କିଛି ପାର୍ସିଆଲିଟି ହୁଏ ବା ରିଆଲିଟି ଶୋରେ ସବୁ କିଛି ଜିନିଷ ରିଅଲ୍ ନଥାଏ, କିଛି ସ୍କ୍ରିପ୍ଟେଡ୍ ଥାଏ। ପ୍ରବୀଣଙ୍କ ଅନୁଭୂତି କ'ଣ? ରିଆଲିଟି ଶୋଜ୍ ଏତେ ଗୁଡ଼ା ଯାଇଛନ୍ତି।
ରିଆଲିଟି ଶୋ ସ୍କ୍ରିପ୍ଟେଡ୍ ନଥାଏ, ବଟ୍ the thing is କି ଆମକୁ ଲାଗେ କି ଆମେ ମାନେ ଯେଉଁ ଟାଇମ୍ରେ ଆମେ କଟିଯାଉ, ଆମକୁ ଲାଗେ କି ଆମକୁ କିଛି ପାର୍ସିଆଲିଟି କରି କାଟିଦେଲେ। ବଟ୍ ଯେଉଁମାନେ ଜଜେସ୍ ଥାଆନ୍ତି, ସେମାନେ ଆମଠାରୁ ବହୁତ ଶିଖିକି ଅଛନ୍ତି। ତ ସେମାନେ ଆମ ଭିତରେ କିଛି ଦେଖିଛନ୍ତି, ମାନେ କିଛି ଦେଖିଛନ୍ତି କି ଟିକେ ଅଫ୍ ରହିଛି କି ଟିକେ, ସେଇଥିପାଇଁ ଆମକୁ କାଟି ଦିଅନ୍ତି। ତ ସେଇ ଜିନିଷ କିଛି ଲୋକ ବୁଝିପାରନ୍ତିନି। ଆଉ ଏମିତିକି ନିଜ ଭିତରେ ଯେତେ ମାନେ ଆମେ ଦେଖିବୁ କି ଆମ ଭିତରେ କ'ଣ ଭୁଲ ରହୁଛି, ଯେଉଁଟାକୁ ଆମେ ରେକ୍ଟିଫାଏ କରିପାରିବା, ସେମିତି ହେଲେ କି ଆମେ ଆଗକୁ ବଢ଼ିପାରିବା।
ବହୁତ ବଢ଼ିଆ ଚିନ୍ତାଧାରା। ଏ ଚିନ୍ତାଧାରା ଆଗକୁ ରହିଥାଉ, କାରଣ ବହୁତ ଯୁବପିଢ଼ିଙ୍କ ଭିତରେ କମ୍ପ୍ଲେନିଂ ଆଟିଟ୍ୟୁଡ଼ ବହୁତ ଅଳ୍ପ ସମୟରୁ ପଳାଇ ଆସେ। ଏଇଥିପାଇଁ କି ସମସ୍ତେ ସହଜରେ ସଫଳତା ପାଇବା ପାଇଁ ଚାହାନ୍ତି, କିନ୍ତୁ ସଂଘର୍ଷ କରୁଛନ୍ତି ଆଉ ସେ ସଂଘର୍ଷକୁ ଗ୍ରହଣ କରିଛନ୍ତି, ଏ ବହୁତ ବଡ଼ କଥା। ଇଏ ନିଶ୍ଚୟ ବାପା ମାଆଙ୍କ ସଂସ୍କାର ବୋଲି କୁହାଯାଇପାରେ।